ପୋଲିସ ଅଫିସର ହେଲେ ମା ଝିଅ, ନାରୀମାନଙ୍କୁ ସୁରକ୍ଷା ଦେବାକୁ ପୁରା ପ୍ରସ୍ତୁତ। ଏକାଠି ପଢିଲେ, ପରୀକ୍ଷା ପାସ୍ ବି କଲେ। ମାଙ୍କଠାରୁ ଝିଅକୁ ମିଳିଲା ପ୍ରେରଣା। ଉଚ୍ଚ ପଦବୀ ପାଇଁ ମାଙ୍କୁ ଝିଅ କଲେ ଉତ୍ସାହିତ। ମା ଝିଅଙ୍କର ସୁପର ଯୋଡ଼ି, ଦୁହେଁ ପୋଲିସ ଅଫିସର। ଏକାଠି ପଢୁଥିଲେ, ଏକାଠି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ହୋଇଛନ୍ତି ସବ୍ ଇନ୍ସପେକ୍ଟର। ତେଲେଙ୍ଗାନାର ଖମମର ନେଲକୋଣ୍ଡାପାଲି ମଣ୍ଡଳର ଚେନ୍ନାରାମା ଗାଁର ଏହି ମା ଝିଅ ଯୋଡ଼ିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର। ମା ଥୋଲା ନାଗମଣିକୁ 38 ବର୍ଷ ହୋଇଥିବା ବେଳେ ଝିଅ ତ୍ରିଲୋକିନୀଙ୍କ ବୟସ 21। କଠିନ ପରିଶ୍ରମ କରି ଦୁହେଁ ଏହି ସଫଳତା ପାଇଛନ୍ତି। ଡିସେମ୍ବର 14 ବୁଧବାର ଦିନ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ଚାଲିଥିବା ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଉଭୟ ଏକାଠି ଫିଜିକାଲ ଫିଟନେସ୍ ଟେଷ୍ଟ ଦେଇଥିଲେ, ଯେଉଁଥିରେ ଦୁହେଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁହେଁ ଲିଖିତ ପରୀକ୍ଷାରେ ମଧ୍ୟ ପାସ୍ କରିଛନ୍ତି। ଉଭୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଦୁହେଁ ସବ୍ ଇନ୍ସପେକ୍ଟର ହୋଇଛନ୍ତି। ତେବେ ଥୋଲା ନାଗମଣି ଜଣେ ବିକମ୍ ସ୍ନାତକ ହୋଇଥିବା ବେଳେ ତ୍ରିଲୋକିନୀ ବିଏସ୍ସି ଶେଷ କରିଛନ୍ତି। ନାଗମଣି 2007ରେ ହୋମଗାର୍ଡ ଭାବରେ ପୋଲିସ ବିଭାଗରେ ଯୋଗ ଦେଇଥିଲେ। ଏହାପରେ ସେ ଜଣେ କନେଷ୍ଟବଳ ଭାବରେ ମନୋନୀତ ହୋଇଥିଲେ ଏବଂ ନିକଟରେ ମୁଲୁଗୁକୁ ସ୍ଥାନାନ୍ତରିତ ହୋଇଥିଲେ। କିନ୍ତୁ ଥୋଲା ସବୁବେଳେ ଜଣେ ସବ୍ ଇନ୍ସପେକ୍ଟର ହେବାକୁ ଚାହୁଁଥିଲେ। ତେଣୁ ସେ ଝିଅ ସହିତ ଏହି ପଦବୀ ପାଇଁ ଆବେଦନ କରିଥିଲେ। ଦୁହେଁ ଏକାଠି ପଢୁଥିଲେ, ଏକାଠି ପରୀକ୍ଷା ଦେଲେ। ଅନ୍ୟପଟେ ମା ପୋଲିସ ବିଭାଗରେ ଥିବାରୁ ତାଙ୍କଠୁ ତ୍ରିଲୋକିନୀଙ୍କୁ ପୋଲିସ ବିଭାଗରେ ଯୋଗ ଦେବାର ପ୍ରେରଣା ମିଳିଥିଲା। ଦୁହେଁ ପରସ୍ପରକୁ ପରୀକ୍ଷାରେ ପାସ୍ ହେବା ପାଇଁ ଉତ୍ସାହିତ କରୁଥିଲେ। ଥୋଲା ନାଗମଣି କହିଛନ୍ତି ଯେ ସେ ତାଙ୍କ ଝିଅଙ୍କୁ ନେଇ ଗର୍ବିତ। ଏବେ ଆଗକୁ ଦୁହେଁ ଲୋକଙ୍କ ସେବା କରିବେ ଏବଂ ନାରୀମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଅଧିକ ଧ୍ୟାନ ଦେବେ। Bureau report, Prameya news 7.com।